ଜୟ ଜଗନ୍ନାଥ, ମୁଁ କରିସ୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମ୍ଲାନ। Welcome back to our YouTube channel Pinku Mamuni Odia Blogger in USA. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନିଶ୍ଚୟ ଆପଣମାନେ ଆମର ସବୁ ପୂର୍ବ ଭିଡ଼ିଓକୁ ଦେଖିକି ଏନ୍ଜୟ କରୁଥିବେ।
ଆଜି ଆମେ ଡିସାଇଡ୍ କରୁଛୁ, ଆଜି ଆମର ସଣ୍ଡେର ଲଞ୍ଚଟା ଘରେ କରିବୁନି, ଆମେ ଆଜି କରିବୁ ବାହାରେ। ଇଏ ଆଜି ମୋତେ ଗୋଟେ କୋଉ ନୂଆ ରେଷ୍ଟୁରାଣ୍ଟ ନେଇକି ଯାଉଛନ୍ତି। କୋଉ ରେଷ୍ଟୁରାଣ୍ଟ ମୁଁ ତ ଜାଣିନି, ଆପଣ ବି ସେଇଟା ଜାଣିନାହାନ୍ତି। ତାହେଲେ ଚାଲନ୍ତୁ ଆମେ ଦେଖିବା କୋଉ ରେଷ୍ଟୁରାଣ୍ଟ ମୋତେ ଆଜି ନେଇକି ଯାଉଛନ୍ତି, କ'ଣ ସେଠି ଖାଇବା, କ'ଣ ନାହିଁ, କ'ଣ ନୂଆ ନୂଆ ଜିନିଷ ଘଟୁଛି ଆମ ସହିତ। ଆସନ୍ତୁ ଦେଖିବା।
ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟରେ ଦେଖିବା, ଖାଇବା ଆଉ ତାର କ'ଣ ଟେଷ୍ଟ, କେମିତି ପ୍ରାଇସ୍, କେଉଁ ଜାଗାରେ ଲୋକେଟେଡ୍, ସବୁ ଜିନିଷ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଆସନ୍ତୁ ଯିବା।
मेरे महबूब, कयामत होगी आज रुसवा, तेरी गलियों में मोहब्बत होगी। मेरी नजरें तो गिला करती है, तेरे दिल को भी सनम तुझसे शिकायत होगी। मेरे महबूब।
ଗାଇଜ୍, ଆଜି ଆମେ ଆସିଛୁ ଗୋଟେ ଚାଇନିଜ୍ ବଫେ ଖାଇବା ପାଇଁ। ରେଷ୍ଟୁରାଣ୍ଟ ନାଁ ହେଉଛି ଲିନ୍ ବଫେଟ୍। ଚାଲନ୍ତୁ ତାହେଲେ ଦେଖିବା ସେଠି କେମିତି କ'ଣ ବଫେ ମିଳୁଛି, କ'ଣ ନାହିଁ। ଆଉ ମୋତେ ଇଏ କହୁଥିଲେ ଯେ ବହୁତ ଭଲ, ମାନେ ସଣ୍ଡେରେ ବହୁତ ଏଠି ଭିଡ଼ ଥାଏ ଆଉ ବହୁତ ମାନେ ଟେଷ୍ଟି ଟେଷ୍ଟି ଫୁଡ଼୍ ବନେଇଥାନ୍ତି। ହଉ ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ସେଠି ବଫେ ଖାଇବା ହେଉଛି। ଅମ୍ଲାନ ନେଉଛନ୍ତି honey chicken, buttered shrimp, black pepper chicken, coconut shrimp. Amlan, ସେତିକି ନିଅ, ଆଗ ପ୍ଲେଟ୍ ସରୁ।
ଆଉ ଟିକେ ନୁଡଲ୍ସ ନେଇଯିବା। ଚାଇନିଜ୍ ବଫେ ପୁଣି ୱିଦାଉଟ୍ ନୁଡଲ୍ସ କେବେ ବି ନାହିଁ। ପ୍ଲେଟ୍କୁ ପୁରା ମାନେ ଭର୍ତ୍ତି କରିକି ନେଇ ଆସିଛି, ମାନେ ନୁଡଲ୍ସ, ଚିକେନ୍ ୱିଙ୍ଗସ୍ ଆଉ ପ୍ରନ୍ର ଦୁଇ ତିନିଟା ଭେରାଇଟିଜ୍ ଆଉ ଅରେଞ୍ଜ ଚିକେନ୍ ଆଉ ଗୋଟେ ଏଠିକାର ଫେମସ୍ ହେଉଛି ବ୍ଲାକ୍ ପେପର୍ ଚିକେନ୍, ବହୁତ ବଢ଼ିଆ ଟେଷ୍ଟ ଲାଗେ, ଆଉ ତା ସାଙ୍ଗରେ କୋକୋ କୋଲା। ଆମେ ପୁରା ଏଠି ଏନ୍ଜୟ କରୁଛୁ ସଣ୍ଡେ ଇଭିନିଂ।
ସଣ୍ଡେରେ ଚାଇନିଜ୍ ବଫେର ମଜା ହିଁ କିଛି ଅଲଗା।
ମାମୁନି ଡାଇରେକ୍ଟଲି ଯାଇକି ପୁରା ଡେଜର୍ଟ ସେକ୍ସନରେ ଆଉ ସବୁ ଡେଲିସିୟସ୍ କେକ୍ ଆଉ କୁକିଜ୍ ଆଉ ଜେଲି ଆଉ ଭେରାଇଟିଜ୍ ଫ୍ରୁଟ୍ସ ମଧ୍ୟ ଅଛି ଆଉ କଷ୍ଟାର୍ଡ଼ ବି ସେମାନେ ରଖିଛନ୍ତି। ପୁରା ମାନେ ୟୁମି ୟୁମି ଲାଗୁଛି ପୁରା।
ଦେଖିପାରୁଥିବେ, ମୋର ମେନ୍ କୋର୍ସ ସରିଲା ପରେ ମୁଁ ଡାଇରେକ୍ଟ ଡେଜର୍ଟକୁ ପଳେଇ ଆସିଲି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ମେନ୍ କୋର୍ସ ହିଁ ସରିନି। ସିଏ ଅବିକା ସାଲମନ୍ ଫିସ୍ ଖାଉଛନ୍ତି ଆଉ potato fry, then orange chicken ଆଉ one type of shrimp, butter shrimp.
Butter shrimp.
Butter shrimp. ଆଉ ମୁଁ ଆଣିଛି, ଏଇଟା ହେଉଛି ପାଇନାପଲ୍, ଟୁ ଟାଇପ୍ର ପେଷ୍ଟ୍ରି, ଦେନ୍ ଏଇଟା ଗୋଟେ ଚକୋଲେଟ୍ ଟାଇପ୍ର, ଦେନ୍ ବାନାନା, ଅରେଞ୍ଜ। ଆଉ ଏଇ ବିସ୍କୁଟଟା ଆପଣ ଆମର ଇଣ୍ଡିଆରେ ବି ମିଳେ, ନଡ଼ିଆରେ ଏଇଟା ହେଇଛି, ନଡ଼ିଆ ବିସ୍କୁଟ, ବହୁତ ହି ଭଲ ଲାଗେ।
କୁକିଜ୍।
ହଁ, ଏଇଟା ଏଠି କୋକୋନଟ୍ କୁକିଜ୍ କୁହାଯାଉଛି। ଦେଖିବା କେମିତି ଲାଗୁଛି।
So currently we are in like the Lean Buffet. This is one of the like famous Chinese buffet in the Peoria. So we really enjoy a lot, and she's just like serving all this food for us. But she's very really loving person, and it was a really nice meet you.
Thank you, thank you.
Thank you so much.
Thank you.
ଆମେ ଅବିକା ଚାଇନିଜ୍ ବଫେରୁ ଖାଇକି ଆସିଲୁ। ମାନେ ଆମେ ଦୁଇ ଜଣ ପୁରା ମାନେ ସକାଳୁ ଏତେ କିଛି ଖାଇନଥିଲୁ, କାରଣ ଲେଟ୍ରେ ଉଠିଲୁ, କାଲି ରାତିରେ ମୁଭି ଦେଖିକି ଶୋଇଥିଲୁ, ବହୁତ ଭୋକ ଲାଗିଲା। ତ ଆମେ ଆସି ପୁରା ପେଟେ ଖାଇ ଦେଇଛୁ। ଅବିକା ଆ ଭିତରେ ଟିକେ ୱାକ୍ କରୁଛୁ, ତାହେଲେ ତାକେ ଏଇଟା ଆମକୁ ଟିକେ ଫ୍ରି ଲାଗିବ। କିନ୍ତୁ ଖାଇବା ବହୁତ ଟେଷ୍ଟି ଥିଲା ଆଉ ଇଭେନ୍ ଦ କଷ୍ଟମର ସର୍ଭିସ୍ ବି ବହୁତ ବଢ଼ିଆ ଥିଲା। ତ ବହୁତ ଏନ୍ଜୟ ଲାଗିଲା। ତ ଖାଲି ପ୍ରାଇସ୍ ହିସାବରେ ମୁଁ କହିଦେଉଛି, ପର୍ ହେଡ଼୍ ଆରାଉଣ୍ଡ $15, ମାନେ 1200 ଟଙ୍କା। ତ ଦୁଇ ଜଣ ଆମେ ଖାଇଲୁ 2400 ଟଙ୍କା। ତ it's unlimited ବହୁତ।
ଭାବି ମାନେ ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ବହୁତ ହି ବଢ଼ିଆ ଥିଲା। ଖାଇବା ବି ବହୁତ ଟେଷ୍ଟ ଥିଲା। ତା ଭିତରେ ଚିକେନର ବହୁତ ପ୍ରକାର ଭେରାଇଟିଜ୍ ଥିଲା, ଦେନ୍ ଶ୍ରିମ୍ପ ବିର ବହୁତ ପ୍ରକାର ଭେରାଇଟିଜ୍ ଥିଲା, ଫ୍ରାଏଡ଼୍ ରାଇସ୍ ଥିଲା, ବଟ୍ ସେ ତା ଭିତରେ ବହୁତ ବି ବିଫ୍ ହେରିକା ଅଛି, ତାପରେ ଅଲଗା ଅଲଗା ସବୁ ଅଛି, ଯେଉଁଟା ମାନେ ଆମେ ଖାଇପାରିବୁ ଆମ ଇଚ୍ଛା ମୁତାବକ ଆମେ ଖାଇଲୁ। ଆଉ ମୁଁ ବି ବହୁତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା। ଓଭରାଲି ମୋତେ ବହୁତ ମାନେ ବଢ଼ିଆ ଲାଗିଲା ଏଇ ରେଷ୍ଟୁରାଣ୍ଟଟା।
ଆଉ ଗୋଟେ ମେନ୍ ଜିନିଷ ହେଉଛି କି ଏଥିରେ ଆରାଉଣ୍ଡ 40 ଆଇଟମ୍ସ ଥିଲା। ସୋ ପ୍ରଥମେ ଆପଣ କନଫ୍ୟୁଜନ୍ ହେଇଯିବେ କ'ଣ ଖାଇବେ ନା। ସେଥିପାଇଁ ସବୁଠାରୁ ବେଷ୍ଟ ଆଇଡ଼ିଆ ହେଉଛି ସବୁ ଜିନିଷରୁ ଆପଣ ଟିକେ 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 ଟେଷ୍ଟ କରିଦେଲେ ଆପଣଙ୍କର ପେଟ ବି ପୁରିଯିବ, ପ୍ଲସ୍ ଆପଣ ସବୁ ଆଇଟମ୍କୁ କଭର୍ ବି କରିଯିବେ।
ତମେ କେତେଟା ଖାଇଛ? କ'ଣ ଖାଇଛ?
ମୁଁ ଆରାଉଣ୍ଡ ଲାଇକ୍ ବୋଧେ 25ଟା 30ଟା ଆଇଟମ୍ ସବୁ ଖାଇଦେଇଛି, ସବୁ ଟେଷ୍ଟ କରିଦେଇଛି।
ହଁ, ଇଏ ୟାଙ୍କର ଇଏ ପୁରା ମାନେ ବଫେଟ୍ର ପଇସାଟା ଭଲସେ ଉଠେଇ ଦେଇଛନ୍ତି।
ଆଉ ମୁଁ ପୁରା ଫୁଲ୍ ଉଠେଇ ଦିଏ ବଫେ ପଇସା।
କିନ୍ତୁ ମୁଁ ହଁ ଠିକ୍ ଠାକ୍ ଖାଇଛି। ମୁଁ ତ ଏତେ ଖାଇପାରିବିନି, କିନ୍ତୁ ଚଳିବ, ଯେତିକି ଖାଇଛି ମୋ ପେଟ ଫୁଲ୍ ଅଛି। ଗାଏସ୍, ଏଇ ରେଷ୍ଟୁରାଣ୍ଟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଅଛି। କ'ଣ ନା ଆମକୁ ଗୋଟେ ଫର୍ଚୁନ୍ କୁକିଜ୍ କମ୍ପ୍ଲିମେଣ୍ଟାରୀ ହିସାବରେ ଦିଆଯାଏ। ଏଇ କୁକିଜ୍ରେ କ'ଣ ତା ଭିତରେ ଅଛି ସେଇଟା ଆମେ ଜାଣିନୁ। ଦେଖିବା ଖୋଲିଲା ପରେ କ'ଣ ମିଳୁଛି। ମୁଁ ଆପଣଙ୍କୁ ଜଣାଉଛି। ଜଷ୍ଟ ଖୋଲ ଖୋଲ, ସେଟା କ'ଣ ମିଳୁଛି ଦେଖିବା।
ଏ ଫର୍ଚୁନ୍ କୁକିଜ୍ ଭିତରେ ଦେଖିବା କ'ଣ ଏଥିରେ ମାନେ ରିଟର୍ନ ହିସାବରେ ଲେଖା ହେଇଛି କ'ଣ। ଆପଣଙ୍କର ଲକ୍ ଉପରେ ଏଇଟା ଡିପେଣ୍ଡ କରୁଛି। ସୋ ଖୋଲିକି ଦେଖିବା କ'ଣ ଆସୁଛି।
ଦେଖିବା ଫର୍ଚୁନ୍ କୁକିଜ୍ରେ କ'ଣ ମିଳୁଛି।
ୱାଓ, ସୋ ମାନେ ବହୁତ ବଢ଼ିଆ ଗୋଟେ ଷ୍ଟେଟମେଣ୍ଟ ଲେଖା ହେଇଛି, "Lucky is coming your way." ମୁଁ ସେଟା ଜଷ୍ଟ ଆପଣଙ୍କୁ ଦେଖେଇ ଦଉଛି, ସେପଟୁ ଦେଖେଇଦେ।
Lucky is coming your way.
Show ଆଜି ଯେଉଁଟା ଆମର ଫର୍ଚୁନ୍ କୁକିଜ୍ରେ ଯେଉଁଟା ଆମକୁ ରେକଗ୍ନାଇଜେସନ୍ ମିଳିଲା, so "Lucky is coming your way", so it's really ଗୋଟେ ପଜିଟିଭ୍ ଏନ୍ଥୁସିଆଜିମ୍ କ୍ରିଏଟ୍ କରିବ ଲାଇଫ୍ରେ। ସୋ ଭାବୁଛି ଆଜି ସଣ୍ଡେଟା ଆମର ବହୁତ ହାପି ହାପି ହିଁ ଯିବ। ସୋ ଫ୍ରେଣ୍ଡସ୍, ଆଜି ଆମେ ରିଏଲି ବହୁତ ଏନ୍ଜୟ କଲୁ ସଣ୍ଡେ। ତ ଏବେ ଆମେ ଘରକୁ ରିଟର୍ନ କରିବାର ପ୍ଲାନ୍ କରୁଛୁ। ଆଉ ଲଞ୍ଚଟା ମଧ୍ୟ ବହୁତ ସାଟିସ୍ଫ୍ୟାକ୍ସନ୍ ଥିଲା। ଆଉ ଟିକେ ଏମିତି ଗ୍ରୋସରୀ କିଣିବୁ। ଆଉ ଡେଫିନେଟଲି ଆପଣମାନେ ଆମର ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ ଆଉ ପସନ୍ଦ ଲାଗିଲେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ ସେଥିରେ।
ହଁ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ପୂର୍ବ ଭିଡ଼ିଓକୁ ମୋର ଡେଫିନେଟଲି ଦେଖିବେ। ଆମେ ରହିଲୁ, ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ବାଏ।